A few moments later.
Hi friend, ଜୟ ଜଗନ୍ନାଥ ଭାଇମାନେ। ଆଜି ପୁଣି ଥରେ ଆପଣମାନେ ଦେଖିବେ ଆମର ଗଜଲକ୍ଷ୍ମୀ ପୂଜା। ମେଲୋଡ଼ି ହେଉଛି, ରେକର୍ଡ଼ ଡ୍ୟାନ୍ସ ହେଉଛି। ଆଉ ବୁଲି ବୁଲି ଆପଣମାନେ ଦେଖିପାରୁଥିବେ ମୋ ମୁହଁରେ କେମିତି ଝାଳ ହେଇଗଲାଣି। ଆଉ ଚାଲନ୍ତୁ, ଆପଣମାନଙ୍କୁ ବୁଲେଇକି ଦେଖାଉଛି।
ପୁରା ଗଜଲକ୍ଷ୍ମୀ, କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀର ପୁରା ସମସ୍ତ ଠାକୁର ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ।
କେନ୍ଦ୍ର 140 ଠାକୁର। ମୁଁ କାଲି ଭିଡ଼ିଓରେ ଆପଣମାନଙ୍କୁ କହିଥିଲି। ଆମ୍ବୁଲାନ୍ସ ଗୋଟେ ଗଲା, ଛାଡ଼ ତାଙ୍କୁ, ସେ ଯାଆନ୍ତୁ ଆମ୍ବୁଲାନ୍ସ।
ପୋଲିସ
କାଲି ଆପଣଙ୍କୁ କହିଥିଲି 40ଟା ଭିଡ଼ିଓ, କିନ୍ତୁ 40ଟା ଭିଡ଼ିଓ ନୁହଁ, 140 ମେଢ଼। ମୁଁ 40ଟା ମେଢ଼ କହିଦେଇଥିଲି, 140 ମେଢ଼। ଆଉ ଚାଲନ୍ତୁ, କିଛି ବେଶୀ କିଛି ଗପିବିନି, ଚାଲନ୍ତୁ ଆପଣମାନଙ୍କୁ ବୁଲିକି ଦେଖାଉଛି।
ଚାଲ, ସିଧା ଚାଲ। କୁଆଡ଼େ ଯାଉଛୁ? ସିଆଡ଼େ ଚାଲ। ଦେଖିବା ଯାଇ ପ୍ରଥମେ ଦେଖିବା ଆମେ ଶିବସେନା କ୍ଲବ ପାଖରେ ବର୍ତ୍ତମାନ ଦେଖିବା ପାଇଁ ଯାଉଛୁ।
ହଁ, ଆଉ ଗୋଟେ କ୍ଲବ୍ ପାଖରେ ଆସି ପହଞ୍ଚିଗଲୁ, ଶିବସେନା କ୍ଲବ୍ ଆଉ କାକଟ ଛକ।
କାକଟ ଛକରେ।
ଏଇଟା କାକଟ ଛକ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଠାକୁର ବି ଦେଖେଇବି ଆପଣମାନଙ୍କୁ।
ଏଇଠି ଗୋଟେ ସବୁ ଲୋକ। ଆଜି ତିନି ମୁହାଣରେ କିଛି ପ୍ରୋଗ୍ରାମ ନାହିଁ, ଆଜି ଫାଙ୍କା ଅଛି। ଏଇଟା ହେଲା ଆମ ତିନି ମୁହାଣୀ ଠାକୁର।
ଏଇଟା ହେଲା ତିନି ମୁହାଣୀ ଠାକୁର, ଦେଖିପାରୁଥିବେ ଗେଟ୍।
ମା ଆଖି ଆଗରୁ ହାତ ଉଠା।
ଏଇଟା ତିନି ମୁହାଣୀ ଠାକୁର ଗେଟ୍। ଭାଇମାନେ ଦେଖିପାରୁଥିବେ ଭିଡ଼, କୋଉ ରେଟ୍ରେ ଭିଡ଼ ହେଇଯାଉଛି।
ସେ କୋଉଠି ଅଛନ୍ତି?
ଯୋଉ ହିସାବରେ ଭିଡ଼ ହେଉଛି, ଏ ଭିଡ଼ରେ ଯିବାଟା ଭାରି କଷ୍ଟ। କିଏ ଆଗରୁ ଗାଡ଼ି ପୁରେଇଲାଣି ଯେ କିଏ ପଛରୁ ପୁରେଇଲାଣି।
କୁଆଡ଼େ ଆଉ ଯିବୁ ଆଉ?
ଆଜି ତିନି ମୁହାଣୀ କିଛି ଫଙ୍କସନ୍ ନାହିଁ। ଏଇଟା ଆମର ତିନି ମୁହାଣୀ ମାମୁଁ ଠିଆ ହେଇଛନ୍ତି, ଲାଠିରେ ଦେବେ ପାହାର। ପହଞ୍ଚି ବସଷ୍ଟାଣ୍ଡ ପାଖରେ, ଆଉ ଆଗକୁ ଯାଇହେଲାନି, ଏତେ ଭିଡ଼ ହେଲା ଯେ ଯାଇହେଲାନି। ବର୍ତ୍ତମାନ ଆମର ଆଉ ଦୁଇ ତିନି ଜଣ ପିଲା ଆସିଥିଲେ ଗାଁରୁ, ଏଇ ଭେଟ ହେଇଗଲେ, ଆସି ପହଞ୍ଚି ଯାଇଛି ତାଙ୍କ ପାଖରେ। ଆଉ ଏଇଟା ଆମ ନୂଆ ବସଷ୍ଟାଣ୍ଡ। ନୂଆ ବସଷ୍ଟାଣ୍ଡ ପାଖରେ ଆମେ ଆସି ପହଞ୍ଚିଛୁ। ମାନେ ଭାରି ଗଜଲକ୍ଷ୍ମୀ ପୂଜାରେ ଭାରି ଭୟଙ୍କର ଭିଡ଼ ଏଠି ଚାଲିଛି। ଯିବା ଆଗକୁ ଯାଇ ହେଉନି, ଆଉ ଯିବା ପରେ ଦେଖିବା। ଗାଡ଼ିରେ ଆଉ ଯାଇ ହେଲାନି, ଆମେ ଚାଲିକି ଠାକୁର ଆପଣମାନଙ୍କୁ ଭାଇମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଠାକୁର ଦେଖିବା।
तो फिलहाल और एक गाने के बाद हमारे प्रोग्राम।
କେନ୍ଦ୍ରାପଡ଼ା ସହର ଯାହାକି ବର୍ଷକୁ ଥରେ ଆଲୋକମୟ ହୁଏ, ଯାହାକି ଦୀପାବଳିର ଖୁବ୍ କିଛି ଦିନ ପୂର୍ବରୁ ଯାହା ଆପଣଙ୍କୁ ଦେଖିବା ପାଇଁ ମିଳେ। ବହୁତ ପ୍ରକାର ଗେଟ୍ ଯାହାକି ଦେଖିପାରୁଥିବେ, ତାଜମହଲର ଗେଟ୍ ଦେଖିପାରୁଥିବେ, ବହୁତ ପ୍ରକାର ସୁଯୋଗ। ବର୍ତ୍ତମାନ ଆଉ ଏକ ମେଲୋଡି ଗ୍ରୁପ ମେଲୋଡି ପରିବେଷଣ କରୁଛନ୍ତି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବଳଗଣ୍ଡି ବଜାର ପୂଜା କମିଟି, ଯାହାକି ଦେଖିବା ପାଇଁ ମିଳୁଥିବେ ସେଇ ଏକ ଆଉ ଏକ ଚାନ୍ଦି ମେଢ଼। ଆଉ ଏକ ଭିନ୍ନ ପ୍ରକାର ଦୃଶ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛୁ। ଦେଖନ୍ତୁ, ଏଠି ଗୋଟେ ସ୍କେଲିଟନଟେ ବାଜା ବଜାଉଥିବାର ଦୃଶ୍ୟ, ଏଠି ସ୍କେଲିଟନଟେ ଗିଟାର ବଜାଉଥିବାର ଦୃଶ୍ୟ ଦେଖିପାରୁଥିବେ ଆପଣ ସିଧାସଳଖ। ଏପଟରେ ବାଘ ଯେମିତି ଚିତ୍କାର କରୁଛି ଯେ କି ଆପଣଙ୍କୁ ଖାଇଯିବ, କିନ୍ତୁ ସେମିତି କିଛି ହେବ ନାହିଁ। ଆପଣମାନେ ଦେଖିପାରୁଥିବେ ଏ ଏକ ଖେଳନା ବାଘ। ବର୍ତ୍ତମାନ ଦେଖିପାରୁଥିବେ ବ୍ୟାସ ସରୋବର ପୂଜା କମିଟି, ବୁଢ଼ୀ ବିଳାସୁଣୀ ବ୍ୟାସ ସରୋବର ପୂଜା କମିଟି ଦେଖିପାରୁଥିବେ ଆପଣମାନେ। ଇଏ ବି ଏକ ପ୍ରକାର ଚାନ୍ଦିର ମୁକୁଟ ଭଗବାନଙ୍କ ଦେହରେ ଶୋଭା ପାଉଅଛି। ଆପଣମାନେ ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ ଆମର କେନ୍ଦ୍ରାପଡ଼ା ସହର ଏଇ ଗଜଲକ୍ଷ୍ମୀ ପୂଜା ସମୟରେ, ଯାହାକି ଆପଣମାନଙ୍କୁ ବହୁତ ଆନନ୍ଦମୟ କରିବ ଏ ଜାଗା। ପ୍ରତିଦିନ ଏଠାରେ ଆପଣମାନେ ଗଜଲକ୍ଷ୍ମୀ ପୂଜା ଠାରୁ ବହୁତ ଠାକୁର ଦେଖିବା ସଙ୍ଗେ ସଙ୍ଗେ ବହୁତ ପ୍ରକାର ଖାଦ୍ୟର ମଜା ନେଇପାରିବେ ଏଠାରେ। ସାଆନ୍ତ ସାହିର ଆଉ ଏକ ପୂଜା କମିଟି ଯାହାକି ଦେଖିବା ପାଇଁ ମିଳୁଛି, ରାମ ସୀତା ତାଙ୍କ ସହିତ ତାଙ୍କର ଭକ୍ତ ବୀର ହନୁମାନଙ୍କୁ ଦେଖିବା ପାଇଁ ମିଳୁଛି। ଆପଣମାନଙ୍କୁ ଦେଖିପାରୁଥିବେ, ଚାନ୍ଦିର ମୁକୁଟରେ ଶୋଭା ପାଉଛନ୍ତି ମହାପ୍ରଭୁ ଶ୍ରୀରାମ, ତାଙ୍କ ସହିତ ମା ସୀତା।
ହଁ, ବୁଲା ସରିଲା ପରେ ବର୍ତ୍ତମାନ ଥକି ପଡ଼ିକି ଆସିକି ନାନ ଚଣା ମସଲା ଖାଉଛନ୍ତି। ଆଉ ଆମେ ନାନ୍ ଚିକେନ୍ ଖାଉଛୁ, କାହିଁକିନା ଶନିବାର ସେ ଆଇଁଷ ଖାଆନ୍ତିନି, ସବୁ ଚଣା ଖାଉଛନ୍ତି। ଏ ସାଧା ପାଟି, ଶନିବାର ସାଧା ପାଟି, ସାଧା ପାଟି, ସବୁ ସାଧା ପାଟି। ଆଉ ନାନ୍ ଚଣା ଖାଉଛନ୍ତି। ଆମେ ପିଆଜ ଆଉ ନାନ୍ ଆଉ ଚିକେନ୍ ଆମେ ଶନିବାର ଆମର ଚଳେ। ଆଉ ଆପଣମାନଙ୍କୁ ଏଇ ଯଦି ଆମ ଗଜଲକ୍ଷ୍ମୀ କେନ୍ଦ୍ରାପଡ଼ା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ରିକ୍ୱେଷ୍ଟ କରି କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।